Welcome to my channel J and Priti Vlogs. ମୁଁ ଆଜି ଆସିଛି ଭବାନୀପାଟଣାର ହୋଟେଲ ଇଣ୍ଡିଆନ୍ ଫୁଡ଼୍ ପାର୍କ, ଯେଉଁଟାକି ଇଣ୍ଡିଆନ୍ ଫୁଡ଼୍ ପାର୍କ ବୋଲି କୁହାଯାଏ। ଇଣ୍ଡିଆନ୍ ଫୁଡ଼୍ ପାର୍କଟା ଭବାନୀପାଟଣାର ମେନ୍ ରୋଡ଼ରେ ଅଛି, ଯେଉଁଟାକି ଜାତୀୟ ରାଜପଥ 26 ନମ୍ବରରେ ହିଁ ଅଛି। ଆମେ ଯାଇଥିଲୁ ତ ଟିକେ ମାନେ ରାତି 9ଟା ହେଇଯାଇଥିଲା ସେଠି ବାଧ୍ୟ ଖାଇବା ପାଇଁ, ଆଉ ଉପାୟ ନଥିଲା ଲାଗି ଆମେ ସେଠି ରହିଗଲୁ ଖାଇବା ପାଇଁ। ଇଣ୍ଡିଆନ୍ ଫୁଡ଼୍ ପାର୍କ ଜାତୀୟ ରାଜପଥ 26 ନମ୍ବର ଭବାନୀପାଟଣା ଅଛି। ଏଇଠି ଆମେ ଗାଡ଼ି ପାର୍କ କରିଥିଲୁ ଆଉ ଗାର୍ଡ଼ ବି ଏଠି ଅଛନ୍ତି। ଆଉ ଇଣ୍ଡିଆନ୍ ଫୁଡ଼୍ ପାର୍କଟା ରାତିର ଦୃଶ୍ୟ ଏମିତି ଦିଶୁଛି, ଦେଖନ୍ତୁ ତାର ରାତିର ଦୃଶ୍ୟ। ସବୁଆଡ଼େ ଲାଇଟ୍ ଚାରିଆଡ଼େ ଦିଶୁଛି, ମାନେ ହ୍ୱାଇଟ୍ ଲାଇଟ୍ ଲଗା ହେଇଛି ଆଉ ଗ୍ରୀନ୍ ଲାଇଟ୍ ବି। Hi guys, good evening. ମୁଁ ଇଣ୍ଡିଆନ୍ ଫୁଡ଼୍ ପାର୍କର ଭିତରେ ପ୍ରବେଶ କରିସାରିଛି ଆଉ ତାର ଭିତର ଦୃଶ୍ୟ ଦେଖନ୍ତୁ, ମାନେ ସବୁଆଡ଼େ ଲାଇଟ୍ରେ ସାଜସଜ୍ଜା ହେଇଛି, ରାତିର ଦୃଶ୍ୟ ତ। ଆଉ ଏ ଭିତର ମୁଁ ଖାଇକି ଏଠି ବାହାରିବି ବର୍ତ୍ତମାନ। ଭିତରେ ଏଇ ଯେଉଁ ଆପଣମାନେ କଟେଜ୍ ଦେଖୁଛନ୍ତି ଇଣ୍ଡିଆନ୍ ଫୁଡ଼୍ ପାର୍କ, ଏଇ ଛୋଟ ଛୋଟ କଟେଜରେ ବି ଲୋକେ ଆସିକି ଖାଆନ୍ତି ଆଉ ବହୁତ ଭଲ ଲାଗେ, ଦିନରେ ବି ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଏଇଠି ଗୋଟେ ଆମର ଶିବ ଭଗବାନଙ୍କର ମୂର୍ତ୍ତି ରଖାହେଇଛି, ପାଣି ପଡ଼ୁଥାଏ ଦିନ ବେଳେ ସେଟା ଦୃଶ୍ୟମାନ କରୁଛି। ଇଣ୍ଡିଆନ୍ ଫୁଡ଼୍ ପାର୍କ ଆଉ ଜାଗାଟା ଏମିତି ଦିଶୁଛି ରାତିରେ, ଦେଖନ୍ତୁ ରାତିରେ ମୁଁ କେମିତି ଦିଶୁଛି ଦେଖନ୍ତୁ। ଆମର ମସଲା ପାମ୍ପଡ଼ ଆସିଯାଇଛି ନାକି, ଟେଷ୍ଟ କରିବା। ଆମର ଖାଦ୍ୟ ପଳେଇ ଆଇଲା ବୋଧେ। ଏଇଟା ହେଉଛି ଆମର ଖାଦ୍ୟ। ଭାଇ ଟିକେ ସର୍ଭ କରିଦେଉଛନ୍ତି। ତାପରେ ଏଇଟା ଅଛି ଡାଲି ନାଇକି, ତାରପରେ ଏଇଟା ନାନ୍, ଏଇଟା ସେଟା ନାନ୍ ପରା, ଏଇଟା ନାନ୍ ନା ପରଟା। ତାର ଏଇଟା ହେଉଛି ଆମର, ଏଇଟା କ'ଣ? ଚିଲି ମସରୁମ୍ ବାସ୍। ଏଇଟା ହେଉଛି ଗ୍ରୀନ୍ ସାଲାଡ଼, କାକୁଡ଼ି ଅଛି, ଗାଜର ଅଛି, ଟମାଟୋ ଅଛି, ପିଆଜ ଅଛି, ତାପରେ କଞ୍ଚା ଲଙ୍କା ଅଛି। ଏଇଟା ହେଉଛି ଗ୍ରୀନ୍ ସାଲାଡ଼। ମୋତେ ତ ସେମିତି ଦେଇ ଦେଇଥାନ୍ତ, ଏଇଟା ତମେ ନେଇଯାଇଥାନ୍ତ। ପରଟା ଆହୁରି ଡାଲି ଏକ ନମ୍ବର ଲାଗୁଛି ନାକି, ମଜା ଆସିଗଲା ଖାଇକି। ମାନେ ଏଇଟା କ'ଣ? ଏଇଟା ନା ଚିଲି ମସରୁମଟା ବି ଭଲ ଅଛି। ସେଟା ସରିଗଲାଣି, କୁଆଡ଼େ ଦେଖିବା। ଲଚ୍ଛା ପରଟା ନୁହେଁ କି, ଆଉ ଡାଲି ଏକ ନମ୍ବର ଅଛି, ଆଉ ଚିଲି ମସରୁମ୍ ବି ଭଲ ଅଛି, ବହୁତ ଖୁସି ଲାଗିଲା।